ଏଇପଟ ରାସ୍ତାଟା ଏତେ କଷ୍ଟ ନା, ବହୁତ କଷ୍ଟ ଏଇପଟ ରାସ୍ତାଟା। ଏପଟେ ବୁଲିକି ଗଲେ ସହଜ, ପାହାଚ ଅଛି। ଏପଟଟା ବହୁତ କଷ୍ଟ। ନମସ୍କାର, ପିଙ୍କି ବିଷୟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ଦୁଇ ଜଣ ବି ବହୁତ ଭଲରେ ଅଛୁ। ଆଜି ପୁଣି ଥରେ ଖଣ୍ଡଗିରି ମେଳା ବୁଲିବା ପାଇଁ ଆସିଛୁ, ସେକେଣ୍ଡ ଟାଇମ୍। ମେଳା ବୁଲିବାକୁ ଆସିନୁ, ଆକ୍ଚୁଆଲି ଜୈନ ମନ୍ଦିର ଆମେ ବୁଲି ନଥିଲୁ, ସେଥିପାଇଁ ଆଉ ଥରେ ବୁଲିବା ପାଇଁ ଆସିଥିଲୁ। ଆପଣମାନଙ୍କୁ ବି ନିଶ୍ଚୟ ଦେଖେଇବି ଜୈନ ମନ୍ଦିର।
ଖାଇବାଟା ସରୁ, ସେ ଆସିବ ଆସିବ, ସେ ଜାଣିଛନ୍ତି। ଖାଲି ଗୁପଚୁପ ନେଇ ହବ, ଚଢ଼ିବ ଖାଲି ଗୁପଚୁପ। ନାଇଟା ସରିନି, ସେ ଆସିବ। କିଛି ନାହିଁ, କିଛି ନାହିଁ। ମୁଁ କେତେ ତାର ଚାରି ଛଅଟା ଏକାଥରେ 8 10ଟା ବଇଛନ୍ତି ସେପଟେ। ମୁଁ ନା ନା, ସିଏ ଚଢ଼ିବ, ସେ ଖାନାଟା ତା ସରିବ। ଏବେ ତଳକୁ ପଳେଇଛନ୍ତି। ଏନେ ଆଉ ନାହିଁ, ସେଠି ନାହିଁ ଆଉ କିଛି। ହଁ, ନାଇଁ ନାଇଁ, ଏଇ ଏଥର ଉଠା, ଗୋଟେ ଫଟୋ ଉଠା।
ସେଇଠି ବସି ଖାଇଲା। ଆଜି ଅଜିତ ସାଙ୍ଗରେ ଦେଖା ହେଇଗଲା। ଅଜିତ ବର୍ତ୍ତମାନ କଦଳୀ ନେଇକି ଆଇଲାଣି, ତା ପୁଅ ମାଙ୍କଡକୁ ଖାଇବାକୁ ଦବ। ହନୁ ଖାଇବାକୁ ଦବ।
ଦିଅ ଦିଅ, ନିଅ, ଆ ଆ ନେ।
ପକାନି, ପକାନି, ହାତକୁ ଦେଲେ ଖାଇବ।
ହଁ।
ଏଇ ଏଇ ଏଇ।
ଛଡେଇକି ଦିଅନ୍ତି।
ସିଏ ଛଡେଇକି ଖାଇଦେବନି।
ନିଅ।
ତ କୁନି ବେବି ନଉଛନ୍ତି।
ନଉନି।
ଖାଇଲାନି। ସେ ନବ।
ତମେ ତ ଛଡେଇକି ହିଁ ଦେଇପାରୁନ।
ଛଡେଇ କାହିଁକି? ସେ ସେମିତି ନବ। ସେଇ ମାଙ୍କଡ଼ଟାକୁ ଦିଅ। ରୁହ, ପକାଉନି। ଦେଲି ବା ଗୋଟେ।
ଗୋଟେ ଛଡେଇକି ଦିଅ।
ସିଏ ଛଡେଇକି ଖାଇଦେବନି।
ଏଇଟା ତଳେ ପଡିଗଲା ବୋଲି ଖାଉନାହାନ୍ତି ନା କଣ? ସେଇଠି ଦେଲା, ତାକୁ ଦିଅ। ସେ ସେମିତି ନେବେ, ଦିଅ। ହଁ।
ନେ, ଖାଉନୁ।
ସେଇଟା ନଉନି।
ଦେଖ।
ଦେଲା, ଦିଅ। ଗୋବିନ୍ଦ, ହଁ, ଭଲ ଅଛି। ତାକୁ ଡାକୁଥିଲେ ନା। ଏ ରହ, ଫୋପାଡ଼ନି, ତୁ ଖାଲି ପକେଇ ଦଉଛୁ।
ନେ।
ପକେଇ ଦଉଛୁ ଡରି କାହିଁକି?
ହେଇଗଲା, ସେ ଛଡେଇକି ଦେଲା ପରେ
ଭଲ ନା?
ଏଇଠି ହବ।
ଏ ସେ କଦଳୀ ପସନ୍ଦ କରୁନି, କଦଳୀ ପସନ୍ଦ କରୁନି ସିଏ।
ଗ୍ରୀନ୍ ମଟର।
ଆଜି ଆମେ ଖଣ୍ଡଗିରି ମନ୍ଦିରକୁ ଆସିଛୁ। ଅଜିତର ଆର ବର୍ଷ କୋଉଠି?
ଶିବାନୀ।
ଆର ବର୍ଷ ଅଜିତ କି ଶିବାନୀ ପାଟିରେ ଦେଖିବେ।
ଶିବାନୀ ଗଣନାଟ୍ୟ। ହଁ।
ଆମ ତୋ ନାଁକୁ ମୋ ନାଁ ଦେଇଛି ଯୋଡ଼ି, ବାପ ଝିଅ।
ବାପ ଝିଅ। ଆଉ ଯୋଉ ଉପରକୁ ଯିବାଟି ପାହାଡ଼।
ଇଏ ଅଜିତର ମିସେସ୍।
ଜୈନ ଉପରେ କୋଉ ଗୋଟେ ବାଟ? ଏଇ ବାଟ, ଡାହାଣ ପଟେ। ସେପଟେ।
ଅଂଶୁ ପଡ଼ିଯିବ, ସେ ପାହାଡ଼କୁ ଦୌଡ଼ିଯିବ ମାନେ ଗଡ଼ିଯିବ ଏକାଥରେ। ଆର କିଛି ନାହିଁ ନା।
ଏଇଠୁ ଟୋଟାଲ ସବୁ ଦେଖାଯାଉଛି। ଏଇ ଯୋଉ ବିଲ୍ଡିଂ ସାଇଡଟା ହଉଛି ଲିଙ୍ଗରାଜ ମନ୍ଦିର। ଟୋଟାଲି ମେଳାଟା ଏଠି ଦେଖାଯାଉଛି। ଆଉ ସେପଟ ପାହାଡ଼ର ଭିଡ଼ିଓଟା ତ ଟୋଟାଲ ଛାଡ଼ିଥିଲି। ଏଇଠୁ ଉପରୁ ଟୋଟାଲ ସବୁ ଦେଖାଯାଉଛି। ଆଉ ଏଇଟା ହେଉଛି ଜୈନ ମନ୍ଦିର। ଏଠିକି ଆମେ ଆସିଥିଲୁ, କିନ୍ତୁ ମନ୍ଦିର ବନ୍ଦ, କ'ଣ କାମ ଚାଲିଛି, ଯାହାଫଳରେ ଆମେ ଦେଖିପାରିଲେନି। ମନ୍ଦିର ବନ୍ଦ, ମନ୍ଦିର କ'ଣ କାମ ହେଉଛି, ସେଥିପାଇଁ ବନ୍ଦ। ଏତେ ବାଟ କଷ୍ଟ କରିକି ଆଇଲୁ, ହେଲେ ମନ୍ଦିରକୁ ଯାଇପାରିବାନି ନୁହଁ। ଏଇଟା ହେଉଛି ଜୈନ ମନ୍ଦିର।
ହ୍ୟାଲୋ, बढ़िया बढ़िया, ओम प्रकाश भाई बढ़िया।